ଅଛି, ଚାକିରି କରୁଛି। ସାର୍ ମଧ୍ୟ ଥିଲେ ଏବଂ ଏବେ ତାଙ୍କର ପ୍ରମୋସନ ହେଇଛି। ଏଠି ଆପଣଙ୍କର ଏଇ ଟିଟିଲାଗଡ଼ ଅଞ୍ଚଳରେ ସେ ବର୍ତ୍ତମାନ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଭାବରେ ସେ ଏଠି କାର୍ଯ୍ୟରତ। ତେଣୁ ଆମେ ପୁଣି ଥରେ ଆମର ଅନୁଷ୍ଠାନ ଶ୍ରୀକ୍ଷେତ୍ର ସନ୍ଧ୍ୟା ପରିବାର ତରଫରୁ ସାର୍ଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ। ଗୁରୁଶ୍ରୀ ଧନେଶ୍ୱର ଦାସଙ୍କର ଅଲି ଅଳି କନ୍ୟା, ତାଙ୍କର ସୁପୁତ୍ରୀ କୁମାରୀ ପ୍ରତିଭା ଦାସ। ଟିକେ ତାଳି ଦେବା ଆଜ୍ଞା ତାଙ୍କ ପାଇଁ ଏବଂ ମଞ୍ଚକୁ ସ୍ୱାଗତ କରିବି ସୁଶ୍ରୀ ପ୍ରତିଭା। ତାରି କଣ୍ଠରେ ଏକ ସୁନ୍ଦର ଗୀତ। ଆଜ୍ଞା, ଆଜି କୋଉ ଜାଗା, କୋଉ ସ୍ଥାନ ଆଜି ଆମେ ଅଛୁ? ହେରା ପଞ୍ଚମୀ ଜାଗାରେ। କଣ ହେଇଥିଲା ଏଦିନ ଆପଣ ସମସ୍ତେ ଜାଣନ୍ତି। ମା ଲକ୍ଷ୍ମୀଙ୍କର ରାଗ ଥିଲା। କାହାଙ୍କ ପାଇଁ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ତେଣୁ ମା ଲକ୍ଷ୍ମୀଙ୍କର ଅଭିମାନ, ମା ଲକ୍ଷ୍ମୀଙ୍କର ଏ ରାଗରୋଷ ଅଭିମାନ ପାଇଁ ଯୋଉ ଗୀତ ଆସିଛି, ସେଇ ଗୀତକୁ ନେଇ ଆସନ୍ତି ଅନୁଷ୍ଠାନର କଣ୍ଠଶିଳ୍ପୀ ସୁଶ୍ରୀ ପ୍ରତିଭା। ତାଙ୍କର କଣ୍ଠରେ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ। ଆଜ୍ଞା, ନନ୍ଦିଘୋଷ ଭାଙ୍ଗି ଦେଇଥିଲେ ଆଜି ମହାଲକ୍ଷ୍ମୀ ରାଗି କରି। ତେଣୁ ଏଇ ସୁନ୍ଦର ଗୀତ ସହିତ ମଞ୍ଚକୁ ସ୍ୱାଗତ କରିବି। ତାଳି ଦେବା ଜୋରରେ କରତାଳ ସହିତ ମଞ୍ଚକୁ ସ୍ୱାଗତ କରିବି ସୁଶ୍ରୀ ପ୍ରତିଭା। ତାଙ୍କର କଣ୍ଠରେ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷ। ସୁଶ୍ରୀ ପ୍ରତିଭା।